ବହୁତ ସାରା ଅଛି।
କଣ କହୁଛ ତମେ?
ଆଉ ଏଥିରେ ଅଛି କ'ଣ? ଏସବୁ ବାଡ଼ିରେ ଆମର ପରିବା। ଆଉ ଏସବୁ କ'ଣ କ'ଣ ପରିବା ଅଛି ଦେଖେ। ସେଟା ଏଠି ରହିଲେ, ଏଇଠି କ'ଣ ଝୁଣା? ଝୁଣା ମା ଅଲଗା ଅଲଗା ଦେଇଛି, ବୁଝିଲୁ? ଗୋଟେ ତୋ ପାଇଁ, ଗୋଟେ ମୋ ପାଇଁ। ଲେଖିବୁ କେମିତି? ପକେଇକି ଗଲୁ ବ୍ୟାଣ୍ଡେଜ, ଲେଖିବୁ କେମିତି? ପେନସିଲ୍ ଧରିକି ଅସୁବିଧା ହେବ କି ନାହିଁ ଲେଖିବା ପାଇଁ? ଏତିକି ଖଣ୍ଡିଆରେ ବ୍ୟାଣ୍ଡେଜ ପକାଯାଏନି। ଦେଖେ, ବଞ୍ଚିଛନ୍ତି କି ମରିଯାଇଛନ୍ତି ସବୁ।
ସବୁ ବଞ୍ଚିଛନ୍ତି ରେ।
ସବୁ ବଞ୍ଚିଛନ୍ତି। ବଢ଼ିଆ କଙ୍କଡ଼ା ଏତେ ଗୁଡ଼ା ଲୋ ମା ଲୋ, ଏକୁ ତ ପାରିଆନି।
ମୁଁ ଜାଣିନାହିଁ ନା।
ତମେ ତ ନିଜେ ଜାଣିନ।
ଏତେ ଭଲ କଙ୍କଡ଼ା ସାଇଜ ଅଛି ନା, ଭଲ ସାଇଜ ଅଛି।
ଏଇ ଟାଇମରେ ମୁଁ ମାଧବକୁ ମିସ୍ କରୁଛି ହେଲା। ସିଏ ସବୁ ଭାଜି ଭୁଜିକି ରଖିଦିଏ। ଗୋଟେ ଥର ମୁଁ ତାକୁ ବାଛିଥିଲି, ସେଦିନ ମାନେ ଛୋଟ ଛୋଟ ଥିଲା। ଇଏ କଙ୍କଡ଼ା ଆସିଛି କାଲକାଟାରୁ। କାଲକାଟାରୁ ସଞ୍ଜୟ, ହଁ, ଆମର ମିସ୍ତ୍ରୀ।
ଭଲ କଙ୍କଡ଼ା ଆକ୍ଚୁଆଲି।
କଙ୍କଡ଼ା ଖାଇବାକୁ କଙ୍କଡ଼ା ନେଇକି ଆସିଛି, ଆଁ?
ଗୋଟା 300 400। ଗୋଟା 300 400।
ଏସବୁ ଆସିଛି ଆମ ଘରୁ, ମା ପଠେଇଛି। ଏଇଟା ଫାଷ୍ଟ ଦେଖାଉଛି ଖୋଲିକି। ଏଇଟା ମୋ ଫେଭରାଇଟ୍ ଜିନିଷ ସମସ୍ତଙ୍କର, ବଟ୍ ମୁଁ ଏବେ ଏତେ ଆଉ ଖାଇବି ନାହିଁ, କିନ୍ତୁ ମା ବହୁତ ଦେଇଛି। ଇଏ ହେଉଛି ସାତ ପୁରୀ। କେତେ ଗୁଡ଼ା ସାତ ପୁରୀ ଅଛି ଆ ଭିତରେ। ବହୁତ ସାରା ଅଛି।
କଣ କହୁଛ ତମେ?
ଆଉ ଏଥିରେ ଅଛି କ'ଣ? ଏସବୁ ବାଡ଼ିରେ ଆମର ପରିବା। ଆଉ ଏସବୁ କ'ଣ କ'ଣ ପରିବା ଅଛି ଦେଖେ। ବଢ଼ିଆ ବଢ଼ିଆ ଛଚ, ଏଇଟା କ'ଣ ଛଚିନ୍ଦ୍ରା ବୋଧେ।
ସାଙ୍ଗ ପାଇଛନ୍ତି ଲିଟୁ ଭାଇ, ଗୋଟେ ସାଙ୍ଗ ପାଇଛନ୍ତି ହେଲା।
ଏ ହେଉଛି ପୋଇ। ଆରେ କୁନି, ଇଏ କ'ଣ ପୋଇ ଛଚିନ୍ଦ୍ରା ବୋଧେ ନା? ହଁ, ତଳେ ସବୁ କ'ଣ ପଶିଛି?
କାକୁଡ଼ି ସବୁ ବାଡ଼ି ଜିନିଷ ପରା, ଜହ୍ନି।
ହଁ, କାକୁଡ଼ି, ଜହ୍ନି, ଏସବୁ ଆମ ଗଛ, ବାଡ଼ି ଗଛ ସବୁ ଜିନିଷ। ଜହ୍ନି ଭାଙ୍ଗି ଯାଇଛି ଲୋ।
ଜହ୍ନି ପୁରା ନୁହଁ?
ହୁଁ।
କାକୁଡ଼ି, ବାଡ଼ି କାକୁଡ଼ି।
ଜହ୍ନି ପୋଡ଼ିକି ଖାଲି ଖାଇବ। କାକୁଡ଼ି, ଆଳୁ, ଏଇଟା ଫେଭରାଇଟ୍ ଜିନିଷ ଆସିଛି ଆଳୁ। ଏଇ ଆଳୁଟା ଭାରି ଟେଷ୍ଟି ଆଳୁ। ଆଉ ଘିଅ ପାଇଁ କହିଥିଲି ମାଆକୁ, ପୂଜା ପାଇଁ ଘିଅ। ଖାଇବା ପୂଜା ଏକା ସବୁ। ଆଉ ଘିଅ ମୁଁ ଯେଉଁ ଡବା ପଠେଇଥିଲି ଘରକୁ ନୁହଁ, ସେଇ ଡବା ପୁରେଇକି ପଠେଇ ଦେଇ ସେଇ ଡବାରେ। ଇଏ ହେଉଛି ଘିଅ। ଆଉ ଏଇଟାକୁ ଠାକୁର ଘରେ ଥୋଇ ଦେଉଛି। ଏହା ଭିତରେ ପଡ଼ିଲେ ସେ ଲାଗିବ ତେଲ ଫେଲ। ଏଠି ଥୋଇ ଦେଇଥାଏ, ପରେ ରଖିବି ସନ୍ଧ୍ୟାବେଳେ ଆସିଲା ପରେ ଜିମ୍ରେ ସବୁ ସାଇଜ୍ ସୁଇଜ୍ କରିକି। ଏବେ ଏଇଠି ଥାଉ। ଆଉ ଏଇ ଆଳୁ ୟା ତ ଏଇ କାକୁଡ଼ି ନେବା ନେ, ହେଇ ନେ, ଏଇଥିରୁ ନେ, ବାଡ଼ି କାକୁଡ଼ି ଆମର।
ଚାଲ, ବାଏ ବାଏ, you enjoy, ମୁଁ ଚାଲିଲି ଖାଇବାକୁ।
ନେ, ଆମେ ଆଜି ବହୁତ ଲେଟ୍ ହେଲାଣି, ଖାଇନୁ। ହେଇ ଦୁଇଟା କାଟିଦେ। ମୁଁ ଖାଇବେ ଦେବି, ମୁଁ ଗୋଟେ ଖାଇ ପୁରା। କ'ଣ ଛିଡ଼ିଯିବ?
ଗଛରୁ ଛିଡ଼େଇଛି କହିଲି, କଣ ଛିଡ଼ିଯିବ?
ମୁଁ କହିଲି ମତେ କହୁଛନ୍ତି ପାଟି ଛିଡ଼ିଯିବ।
ଦେଖ, ଲୋକ କଥା ହଉଛନ୍ତି ଦେଖ।
କିଏ?
ଖାଇବା କରୁଛନ୍ତି ସେଠି, ଆଉ ମଉସା ଜଣେ ଆସିଛନ୍ତି, ସେ ମଉସାଙ୍କୁ ଖାଇବାକୁ ଦେଇ କହୁଛନ୍ତି ତମେ ଟାଙ୍ଗିଆ ନେଇଯିବ। ମଉସା ଟେନସନ କହୁଛି ଆଉ ଖାଇବିନି ମୁଁ।
ନା, ହଇରାଣ କରୁଛନ୍ତି।
ଦେଖୁନ, ଲିଟୁ ଭାଇ ହଇରାଣ।
ଲିଟୁ ଭାଇ।
ସେ ଟେନସନ କହୁଛନ୍ତି, ମୁଁ ଆଉ ଖାଇବିନି।
ହଉ, ଏକୁ ସବୁ ପୁରେଇକି ରଖିଦିଏ। ଏଇଟା ଫ୍ରିଜରେ ଥୋଇଦେବି କି ଜହ୍ନି ଫନି? ଲୋ ଲୋ ଲୋ, ଗଳି ପଡ଼ିଲା ଲୋ ମୋର। ଏ ଭିତରେ କ'ଣ ଓଜନ ଅଛି ଭାରି। ଏଥିରେ କ'ଣ ପଶିଛି, ଖୋଲିବାକୁ ପଡ଼ିବ। ହଁ, ଭୋକ ଲାଗିଲାଣି, ଏବେ ରଖିପାରିବିନି, ଥାଉ, ରାତିରେ ଆସିଲା ପରେ। ଆମେ ଆକ୍ଚୁଆଲି ଟିକେ ବାହାରକୁ ଯାଇଥିଲୁ, ଟିକେ କାମ ଥିଲା ତ।
ଏସବୁ ନେଇକି ଆସିଲୁ, ଆଉ ମା ପଠେଇଥିଲା। ତ ତାପରେ ଆମେ ଖାଇନୁ ଏପର୍ଯ୍ୟନ୍ତ। 50 ଥର ଗଳି ପଡ଼ୁଛି, 50 ଥର ରସ ଧାଇ। ନଡ଼ିଆ କଥା, ଝୁଣା ନଡ଼ିଆ। ଏଇ ବସ୍ତାଟା ବି ଠାକୁର ଘରକୁ ରଖିଦେବି କି? ଏଇ ବସ୍ତାଟା ଏଠି ରହିଲେ। ଏଇଟା କ'ଣ ଝୁଣା? ଝୁଣା ମା ଅଲଗା ଅଲଗା ଦେଇଛି, ବୁଝିଲୁ? ଗୋଟେ ତୋ ପାଇଁ, ଗୋଟେ ମୋ ପାଇଁ। କେତେ ବୁଦ୍ଧି ମୋ ମାର, ପ୍ୟାକ୍ କରିକି ଅଲଗା ଅଲଗା କରିଦେଇଛି ଏହାକୁ ଝୁଣାକୁ, କାହିଁକିନା ଜାଣିଛି କୁନି ମାଡ଼ଗୋଳ କରିବ ମୋ ସହିତ।
ମୁଁ ମାଡ଼ କରେନି, ମୁଁ ସବୁବେଳେ ଆଣେ, ତୁ ମାଡ଼ କରୁଛୁ।
ତୁ ମାଡ଼, ଝୁଣା ପାଇଁ ତୁ ମାଡ଼ଗୋଳ କରିବୁ ନା, ସେଥିପାଇଁ।
ମାଡ଼ କରେ, ମୁଁ କହିଲି, ମୁଁ ତ ଆଗେ ହିଁ ଏକୁଟିଆ ସବୁବେଳେ ଆଣିଥିଲି।
ସେଇଆ ବା କହୁଛି। ଏବେ ଏଇଥରଟା ମୁଁ କହିଥିଲି ପଠେଇବା ପାଇଁ, ତତେ ନଦେଲେ ତୁ ଝାମ୍ପିକି ଖାଇଦେବୁ ମତେ, ସେଥିପାଇଁ ପଠେଇଛି। ମିଛ କଥା କାହିଁକି କହିବୁ? ସତ କଥା କହୁଛି। ଅବଶ୍ୟ ଠାକୁର ପାଖରେ ପୂଜା ସେ ବେଶୀ କରୁଛି ନା, ତେଣୁ ତା ଟିକେ ଦରକାର। ନଡ଼ିଆ ଦେଇଛି ମା, ନଡ଼ିଆ। ୟା ଭିତରେ କ'ଣ ଅଛି? ନଡ଼ିଆ କତା।
ଖାଇବି ବସ୍ତାକୁ।
ନା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ମୋର ନେଲୁନି କି?
ସବୁଦିନ
ଭାତ ନେଇଯା।
ଭାତ ନିଜେ ବାଢ଼ିକି ଆଣେ, ଯେତେ ଖାଇବି ମୁଁ କେମିତି ଜାଣିବି?
ମୁଁ ଖାଇବି, ଅଧିକା ଖାଇବି।
ନେଇଯା ବାଢ଼ିକି।
ତୁ ନେ, ତାଠୁ ଅଧିକା ନେବୁ। ନେଇଯା, ଏକାଥରେ ବନେଇକି ନେଇଯା ଟିକେ।
ତୁ ମୋ ଭାତ ଦେଇଦେଲି। ନାଇଁ, ମୁଁ ବନେଇ ପାରିବିନି। ତୁ କଣ ପକେଇ
କିଛି ପକେଇନି। କେତେ ଅଛି ଦେଖ।
ଭାତ ବହୁତ ଅଛି।
ବହୁତ ଅଛି, ଦେଖ।
ଏଇ ପୁରା।
ନା, ଅଧା ଖାଇବି।
ସେଇଟା ତ କହୁଛି।
ପୁରା ଦହି ପକେଇ ମୁଁ ଖାଇ, ପୁରା ଲେମ୍ବୁ ପକେଇ, ଖଟା ପକେଇ।
ରାତିରେ ଯେତିକି ଭାତ ଜଣକୁ ହେଇଯିବ।
ଥାଉ ଥାଉ ଥାଉ, ଆଉ ଦେନା, ବହୁତ ହେଇଗଲା।
ଏଇ ଭାତ ଅଛି, ଛୁଆଙ୍କୁ ଦେଇଦେବି, ଭାତ ଖାଇବ। ମୋ ଝିଅ କେଡ଼େ ଖୁସିରେ ଭାତ, ଡାଲି, ଭଜା।
ହୁଁ, ସେତିକି। ହଉ, ତାହେଲେ ଏଇଟାକୁ ଠାକୁର ଘରୁ ଉଠେଇ ଦଉଛି, ହେଲା, ପରେ ବାହାର କରିବା ଆଉ ଦେଖିବା। ୟା ଭିତରେ କିଛି ନାହିଁ। ୟା ଭିତରେ ନଡ଼ିଆ ଅଛି ଆଉ ନଡ଼ିଆ କତା ଅଛି। ୟା ଭିତରେ କିଛି ଦେଖିଲା ଭଳିଆ ଜିନିଷ ନାହିଁ। ଏଗୁଡ଼ା ସବୁ ପୁରେଇକି ରଖିଦେଉଛି। ଏଇ ପରିବା ଗୁଡ଼ାକ ଫ୍ରିଜରେ ପରେ ରହିବ। ଯା ହଉ, ଟାଟା। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ନା, ସେଇଟା ଥିଲା ହେଉଛି ଗୋଟେ ଦିନ ଗୋଟେ ଦିନ ପୂର୍ବର। କାଲି ଗୋଟେ ଦିନ ଭିଡ଼ିଓ ବନେଇନି। ଆଉ ମା କେତେ ସାରା ଜିନିଷ ପଠେଇଛି ସବୁ। ଆଉ ଏଇଠି ଥୁଆ ହେଇଛି, ଆଳୁ ଥୁଆ ହେଇଛି ଏପର୍ଯ୍ୟନ୍ତ। ଆଉ ମାହି ଯାଇଛି ସେପଟକୁ, ଘରକୁ ଯାଇଛି, ତ ସେଥିପାଇଁ ଗୋଟେ ଦିନ ପାଇଁ ଯାଇଛି। ତ ସେଥିପାଇଁ ସେ ଝୁଣା ଫୁଣା ଯେ ଏସବୁ କିଛି ଜିନିଷ ନେଇ ସେ ଯେଉଁ ଠାକୁର ଘରେ ସେମିତି ଥୁଆ ହେଇଛି, ଖୋଲା ହେଇନି ଏପର୍ଯ୍ୟନ୍ତ। ତା ଭିତରେ ନଡ଼ିଆ, ଝୁଣା ଆଉ ନଡ଼ିଆ କତା ସେ ବସ୍ତା ଯାକ ଥୁଆ ହେଇଛି। କେବଳ ଛାତ ଉପରଟା ବାହାର କରିକି ଆମେ ଖାଇଛୁ। ଆଉ ପରିବାପତ୍ର ସବୁ ବାହାର କରି ଫ୍ରିଜରେ ରଖା ହେଇଯାଇଛି। ଆଉ ଆଳୁ ଥୁଆ ହେଇଯାଇଛି। ଆଉ ଏଇ ଆଳୁଟା ବହୁତ ଟେଷ୍ଟି ଆଳୁ। ଆମ ସେପଟେ ଯେଉଁ ଲମ୍ବା ଲମ୍ବା ଆଳୁ, ଏପଟେ ବହୁତ ଖୋଜିଲେଣି ମୁଁ, ଏପଟେ କାହିଁ ମିଳୁନି। ଏପଟେ ସେମିତି ସେଇ ଗୋଲ ଗୋଲ ଏ ଯେଉଁ ଆଳୁ ଆମର ରେଗୁଲାର ୟୁଜ୍ ସେଇ ଆଳୁ, ବଟ୍ ଏଇ ଆଳୁଟା ବହୁତ ଟେଷ୍ଟି। କେଉଁଠି ମିଳୁଛି କେଜାଣି? ଯେଉଁମାନେ ଜାଣିଥିବେ ମୋତେ କମେଣ୍ଟ କରିବେ କେଉଁଠି ମିଳୁଛି, ମାନେ ଭୁବନେଶ୍ୱରରେ କେଉଁଠି ମିଳୁଛି। ଆମ ସେପଟେ ତ ମିଳୁଛି, ଭୁବନେଶ୍ୱରରେ କେଉଁଠି ମିଳୁଛି? ଆମେ ଖୋଜିଲୁଣି ବହୁତ, କୁନି ବି ବହୁତ ଖୋଜିଲାଣି, ମାନେ କେଉଁଠି ମିଳିବ ବୋଲି, ଆଣିବି ବୋଲି, କାହିଁ ମିଳୁନି। ସେ ଗୋଟେ ଏଇ ଆଳୁଟା ବି ଭଲ ଭଲ ଲାଗୁଛି, ତାର ଲମ୍ବା ଲମ୍ବା ଟିକେ ରହୁଛି ଆଉ ଟେଷ୍ଟ ଭଲ ଅଛି। ଆଉ ଏଠି ଆମ ଚା ରେଡ଼ି, ଆଉ ଛୁଆମାନେ ତାଙ୍କର ସ୍କୁଲ ଯିବା ପାଇଁ ରେଡ଼ି, ସବୁ ଦୁଇ ଜଣ ଯାକ ରେଡ଼ି ହେଇସାରିଲେଣି। ମୁଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ଆଉ ଝିଅ, I card କ'ଣ କରୁଛୁ? ଚଷମା। ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଚଷମା ହଜିଗଲା।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆଉ ତମେ କେମିତି ଅଛନ୍ତି?
ହଉ, ସବୁ ଲେଖିକି ଆଣିବୁ ହେଲା ରିଭିଜନ। ଆଉ 5 ମିନିଟ୍ ଅଛି। ନେ ପୁଅ।
ଟିଫିନ୍।
ଟିଫିନ୍ ପୁଅ ତୋ ବ୍ୟାଗରେ ପୁରେଇ ଦେଇଛୁ ନା ପୁଅ ଟିଫିନ୍? ହଁ, ପୁରେଇ ଦେଇଛି।
ସୁନା।
ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। Bye bye, good night.
ସବୁ ସାରିଦେଲି ମୁଁ ସକାଳୁ ସକାଳୁ ସବୁ ସାରିଦେଲି। Good night, good night.
ତୋ ଟିଫିନ୍ ପୁରେଇଲୁ?
ଏଇ ଏଇ ଏଇ, ଏଠିକା। କୁଆଡ଼େ ଯାଉଛୁ ଲିଫ୍ଟ ହାତ ମାରିବା ପାଇଁ? ମାଲୋ ବେଙ୍ଗ ମୁହାଁ, ବେଙ୍ଗ ମୁହାଁ।
ଲିଫ୍ଟରେ ଯିବ କି? ଲିଫ୍ଟ
କଟି।
ଦେଖିକି ଖୋଲିବ।
ମୁଁ ଖୋଲିବି।
ନହେଲେ କଲିଂ ମାରିବୁ ଭିତରେ। ମୁଁ ଥିଲେ କି ବାବା ଥିଲେ। କଲିଂ ନାହିଁ, ଏଇଠି ନାହିଁ କଲିଂ। କଲିଂ ମାରିଲେ କିଏ ଖୋଲିବ? ତୁ କଲିଂ ଦେଖିନୁ ଏପର୍ଯ୍ୟନ୍ତ?
ନାହିଁ।
ଆଉ
ମୁଁ ଏବେ ଦେଖୁଛି।
ଖୋଲିଦେଲୁ? ଲାଗି ଲାଗି ଖୋଲିଦେଲୁ।
ବନ୍ଦ ହେଲା।
ଥାଉ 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 ଥାଉ। ଆଉ ସେ କିଛି ହେଇନି, ବ୍ୟାଣ୍ଡେଡ୍ କାହିଁ ପକଉଛୁ? ମାନେ ଗୋଟେ ଖୁସି ନୁହଁ, ବ୍ୟାଣ୍ଡେଡ୍ ପକେଇବା ଗୋଟେ ଖୁସି।
ଆଉ
ଲେଖିବୁ କେମିତି? ପକେଇକି ଗଲୁ ବ୍ୟାଣ୍ଡେଡ୍, ଲେଖିବୁ କେମିତି? ପେନସିଲ୍ ଧରିକି ଅସୁବିଧା ହେବ କି ନାହିଁ ଲେଖିବା ପାଇଁ?
ନାଇଁ ତ।
ଏତିକି ଖଣ୍ଡିଆରେ ବ୍ୟାଣ୍ଡେଡ୍ ପକାଯାଏନି।
କିଛି।
ହଁ।
କୋଉଥିରେ ଯିବା?
ଲିଫ୍ଟ ଯିବା, ଲିଫ୍ଟ।
ବାଏ।
ବାଏ।
ବାଏ। ଓହୋ, ଗୋଡ଼ ବଥା ହେଇଛି ଲୋ, ଚାଲିପାରୁନି। କଙ୍କଡ଼ା ଆସିଥିଲା, କୋଉଠି ରହିଛି? କୋଉଠି ତୁ ଦେଖିଛୁ? ଏଇ କଙ୍କଡ଼ା ଆସି ଥୁଆ ହେଇଛି ପହରଦିନରୁ, କାଲି ବନା ହେଇନି। ଭାବୁଛି ଆଜି ନେଇ ବନେଇଦେବି। ହଁ, ବଞ୍ଚୁଛନ୍ତି? ଉଠିଲୁ।
ଆରେ, ଏଇଟା ନୁହେଁ, ସେଟା।
ହଉ ଯା।
ବଞ୍ଚିଛନ୍ତି।
ବଞ୍ଚନ୍ତି।
ହାତ ବନ୍ଧା ହେଇଛି ଆଉ ଏଇ ଯୋଉ ଏମିତି ଏମିତି କରନ୍ତି, ସେଇଟା ବନ୍ଧା ହେଇଛି। ସେଇଟା କିଏ ବାନ୍ଧିଲା?
ହୁଁ?
ସେଇଟା କିଏ କେମିତି ବାନ୍ଧିଲ ତମେ?
ମୁଁ ବାନ୍ଧିନି, ଆଣିଛନ୍ତି। ଯା ଯା।
ବାଏ। ବାଏ।
କଙ୍କଡ଼ା ବଞ୍ଚିଛନ୍ତି?
ହଁ, ସେଠିକା ଦେଖିଲ।
ନବା ଅଛି, କରିଦେବା।
ଆଜି ମାଉସୀ ଆସିବ ନାହିଁ?
ମୁଁ ଜାଣିନି। ନ ଆସିଲେ ଆଉ ମୁଁ କରିଦେ, ନହେଲେ ନଷ୍ଟ ହେଇଯିବ। ମାଧବ କହିଲା ସେଇଟା ଭିତରେ ଫମ୍ପା ହେଇଯିବ ପାଣିରେ ପଡ଼ି ରହିଲେ।
ନିଜକୁ ଖାଇଯିବେ ନିଜ ନିଜର ଇଏକୁ ଖାଇଯିବେ।
ଆଉ ଲାଭ କିଛି ହବନି ରଖିକି ତାକୁ।
ନେଇଯାଉନ ଚାଲ।
ଦେଖିବା ଯେ ଏମିତି ମୋତେ ବାଛିବାଟା କଷ୍ଟ, ବାଛି ଆସେନି।
ମୋର ସିଝେଇ ଦେବେ ଆସିଲ।
ସିଝେଇ ଦେଇ ଦେଖିବା କ'ଣ କରିବା ଆଉ।
ସିଝେଇ ଦେବା, ମୁଁ ଛଡ଼େଇ ସିଝେଇ ଦେବା। ନ ସିଝେଇଲେ କ'ଣ ଏଇ କଞ୍ଚାରେ ପକେଇ
ସିଝେଇ ଦେବି ଆଗେ ନେଇକି, ଆଗେ ସିଝେଇ ଦେବି ତା
ହଁ।
ବାଏ। ହୁଁ। ବାହାର କଲ, ଦେଖେ ବଞ୍ଚିଛନ୍ତି କି ମରିଯାଇଛନ୍ତି ସବୁ।
ସବୁ ବଞ୍ଚିଛନ୍ତି ରେ।
ସବୁ ବଞ୍ଚିଛନ୍ତି।
ବଢ଼ିଆ।
ବଢ଼ିଆ କଙ୍କଡ଼ା।
ବଢ଼ିଆ କଙ୍କଡ଼ା ଅଛି।
ଏତେ ଗୁଡ଼ା ଲୋ ମା ଲୋ, ଏକୁ ତ ପାରିଆନି।
କଞ୍ଚା ପାରିବା।
ନାଇଁ, କଞ୍ଚା ଆମେ ପାରିବିନି ଲୋ ମା, ମୋତେ କାମୁଡ଼ିକି ଖାଇଦେବେ।
ସବୁ ବଞ୍ଚିଛନ୍ତି, ବଢ଼ିଆ ହେଇଛି।
କଞ୍ଚା କ'ଣ ହୁଏ କି? ଗରମ ପାଣିରେ ପକେଇକି ମରାଯାଏ ନା।
ସବୁ କରିପାରିବ?
ସବୁ ତ କଲା ଭଳିଆ ଲାଗୁନି।
ବଡ଼ ବଡ଼ ନା।
ଭାଜିକି ରଖିଦେବି ସବୁ, ଯେତେ ଦରକାର ଦରକାର କରିବେ ଆଉ ଏତିକି ଦରକାର।
ସିଝେଇ ଭାଜିକି ରଖିବା। ହଁ, ଦୁଇଥର କରିବା। ହଁ, ସେଇଟା ହବ। ହଁ, ନହେଲେ କଞ୍ଚା ଆଉ ରହିବନି ନା। ହଁ, ସେ
ନାଇଁ, କଞ୍ଚା ରଖିବାନି ଭାବୁଛି।
ହଁ, ଠିକ୍ ଅଛି, ହବ। କାଲି ବାର ଅଛି ନା, ଆଜିକାଲି କୋନ ଅଛି। ତୁଷାର କୋନ ଆସିବ ଚାଲ।
ସାର୍ ଆସିବା ଲେଟ୍ ଅଛି।
ଆସିଛି?
ଆସିବା ଲେଟ୍ ଅଛି।
ଆସିଗଲେ ରହିବନି।
ଜାଣିନି, ଯଦି ପଚାରେ କୁନି।
ଭାଜିକି ରଖିଦେଲା ଗୋଟେ ବାର ଆଉ କିଛି ତାଙ୍କ ପାଇଁ ଆଉ କିଛି ଆମେ ଦିଟା ଖଣ୍ଡେ ଆମେ କରିଦେବା।
ଭାଜିକି ଭାଜିକି
ତମେ ଆକୁ ଛଡ଼େଇ ଜାଣିଛ
ନା।
ଦୁନିଆକୁ କାହିଁ ଆଇଛ?
କି କଥା ଇଏ? ସମସ୍ତେ କଣ ଜାଣିଛନ୍ତି?
ନାଇଁ, ମୁଁ ଜାଣିନାହିଁ ନା।
ତମେ ତ ନିଜେ ଜାଣିନ।
ଏତେ ଭଲ କଙ୍କଡ଼ା ସାଇଜ ଅଛି ନା, ଭଲ ସାଇଜ ଅଛି।
ଏଇ ଟାଇମରେ ମୁଁ ମାଧବକୁ ମିସ୍ କରୁଛି ହେଲା।
ମାଧବ।
ସେ ସବୁ ଭାଜି ଭୁଜିକି ରଖିଦିଏ। ଗୋଟେ ଥର ମୁଁ ତାକୁ ବାଛିଥିଲି, ସେଦିନ ମାନେ ଛୋଟ ଛୋଟ ଥିଲା ସେ, ଏତେ ବଡ଼ ନଥିଲା। ଆଉ ଡର ମାଡୁଛି।
ଚାଲ ଦେଖିବା, ସିଝେଇ ଦେବା ତାକୁ, ସିଝେଇ ଦେଇ ଭାଙ୍ଗିବା ଆଉ ନା ଗରମ ପାଣି ପକେଇଦେଲେ ମୋର ଆଉ ଇଏ କଞ୍ଚାରେ ଆମେ ପାରିପାରିବା ନାହିଁ। ଇଏ ଯୋଉ ଷ୍ଟାଇଲ ତାଙ୍କର।
କାମୁଡ଼ିକି ଖାଇଯିବେ।
ତମେ ଦେଖିଦେବ ଲାଇଟ୍ ଗୁଡ଼ା ତ ଜଳୁଥିଲା କୋଉଟା ମୁଁ ଦେଖିଥିଲି। ସେ ଇଏ ଲାଇଟ୍ ବି ଦେଇ ଦଉଛନ୍ତି, ଏଇ ଯୋଉ ସିଡ଼ି ଘରେ।
ଇଏ କଙ୍କଡ଼ା ଆସିଛି କାଲକାଟାରୁ। କାଲକାଟାରୁ ସଞ୍ଜୟ, ହଁ, ଆମର ମିସ୍ତ୍ରୀ।
ଭଲ କଙ୍କଡ଼ା actually।
କଙ୍କଡ଼ା ଖାଇବାକୁ କଙ୍କଡ଼ା ନେଇକି ଆସିଛି, ଆଁ?
ଗୋଟା 300 400। ଗୋଟା 300 400। ଏଇ ଦୁଇଟା ବଡ଼ ଅଛି, ଏକ ଦୁଇ ବଡ଼ ଅଛି, ସେ ତିନିଟା ଟିକେ।
ସଞ୍ଜୟ ପଇସା ନେବନି?
ଆଣିଛି ଖୁସିରେ। ଏଥିରେ କ'ଣ ଅଲଗା ବାଟେ କୋଉ ବାଟେ ଦେଇଦେଲେ ହବ, ଏମିତି ଦେଲେ ଖରାପ ଲାଗେ।
ଖୁସିରେ ଅଛି, ହଁ। ଆଉ ଥରେ ବି ଆଣିକି ଦେଇଥିଲେ ନା ୟା ପୂର୍ବ ଥର?
ଏତେ ଛୋଟ ଛୋଟ ଅଧିକା, କିନ୍ତୁ ଛୋଟ ଛୋଟ।
ସେ ବୋଧେ ଭଲ କଙ୍କଡ଼ା ନଥିଲା, ବଟ୍ ଫମ୍ପା ଥିଲା ଭିତରଟା। ଇଏ ଟିକେ ଲାଗୁଛି।
ଲାଗୁନି ଭଲ।
ନାଇଁ, ଏତେ ପାଣିରେ ପଡ଼ିକି ନାହିଁ କିଛି ଫମ୍ପା। କେଜାଣି କଣ ମାଧ କହିଲା, ପାଣିରେ ପଡ଼ିଲେ ଫମ୍ପା ହେଇଯିବ।
ନା, ଏମାନେ ସେ ରହିଲେ ଇଏ ଖାଦ୍ୟ କୋଉଠି ଖାଉଛି?
ନିଜ ଦେହ।
ନିଜ ଦେହର ଇଏଟାକୁ ମେଲ୍ଟ ହବ। ଯେମିତି ସିଲି ମାଛ, ଏ ଯୋଉ କଣ ଭାଲୁ, ଏସ୍କିମୋ ଭାଲୁ ଖାଇବେ, 6 ମାସ ଖାଇବେ, 6 ମାସ ଶୋଇକି ଶୁଖି ହେଇଯିବେ, ପୁଣି 6 ମାସ ଶିକାର କରିବେ।
ହଉ, ଆଣ।
ଇଏ ସେଇଆ କଙ୍କଡ଼ା, ସେ କଙ୍କଡ଼ା ତ ବାନ୍ଧିକି ରଖିଲେ ସେ ଦିନେ 2 ଦିନ ପରେ ନିଜେ ଖାଇବା ଆରମ୍ଭ କରିଦେବେ।
ଆଜି କେହି କାମ କରିବା ପାଇଁ ନାହାନ୍ତି।
ସେତିକି
ମାନେ ନା ମିତା ଅଛି ନା ମାଉସୀ ଅଛନ୍ତି।
ସେତିକି ଆମର କଙ୍କଡ଼ା।
ମାଉସୀ ଗଲେଣି 2 ଦିନ 3 ଦିନ ହେଲାଣି।
ଗରମ ପାଣି ଗୋଟେ ବସେଇ ଦିଅ, ବଡ ଦେବି ଉପରୁ।
ମାଉସୀ ଦିନେ କହି 3 ଦିନ ରହୁଛନ୍ତି, ଜାଣିଛ ନା? ଗୋଟେ ଦିନ କହିକି ଘରେ ଯାଉଛନ୍ତି, ସବୁଥର ସେ ସେଇଆ କରୁଛନ୍ତି। ମାସରେ 2 ଥର ଯାଉଛନ୍ତି ଆଉ ଗୋଟେ ଦିନ କହି 3 ଦିନ ରହୁଛନ୍ତି।
ଆମେ ଏଥର ଜଣଙ୍କ ଜାଗାରେ ଦିଟା ଲୋକ ରଖିଦେବା, ମାଉସୀ ଆମେ ଠକିବା, ଆଉ କଣ କରିବା। ତାକୁ ଫୋନ କଲୁନି?
ନାଇଁ, ଫୋନ୍ କଲେ ମୁଁ ଦେଖୁଛି ଆଉ କୋଉଦିନ ଫୋନ୍ କରି ଆସନ୍ତି ତ। କାଲି ଆସିବା ପାଇଁ କହିଥିଲେ, ଆସିଲେନି। ଆଜି ତ ଏପର୍ଯ୍ୟନ୍ତ ଆଜି ତ ଟାଇମ୍ ହେଇନି।
ଆଜି ତ ନିହାତି ଆସିବା।
ଆଜି ତ ନିହାତି ଆସିବା କଥା ନା, ଆଉ ଆସିନାହାନ୍ତି।
ତ ରାତିରେ ଆସି ଭୋରୁ ପହଞ୍ଚିବା କଥା।
ଦେଖୁଛି କଣ କରୁଛନ୍ତି।
କାଲି ତ ତାଙ୍କ କାମ ସରିଥିବ ନା।
ଜଣଙ୍କର ଦୁଇ ତିନି ଥର, ସେ ତ ବହୁତ ଥର କଲେଣି ଏମିତି। ଦୁଇ ତିନି ଥର କଲେ ସିନା କିଛି କହି ହବ। କହିବା ପାଇଁ, ଭୁଲ କରିବା ପାଇଁ ସୁଯୋଗ ଦବା ଦରକାର।
କାଢିବି ଉପରଟା?
ହଁ, ନାଇଁ, କଣ ଉପର କାହିଁ କାଢିବା?
ଆଉ କୋଉଥିରେ ସିଝେଇବ?
ଏଇଥିରେ, ଷ୍ଟିଲ୍ ଆମର ଏଇଥିରେ କରିବା, ବଡ଼ ଜାଗାରେ। ଏପଟେ ବି ଅଛି, ସେପଟେ ଅଛି, ମଧ୍ୟ କରିବା। ଏପଟେ ସିଲଭର ଅଛି।
ହଁ, ଏଇଟା ହେଇଯିବ।
ଉପରୁ କାହିଁ କାଢିବା ଦରକାର? ଏଠି ଅଛି। ଭୁଲ କରିବା ପାଇଁ ସୁଯୋଗ ଦବା ଦରକାର। ଭୁଲ କଲା ପରେ ଯେମିତି କହିପାରିବ। ନିଜର କିଛି ଭୁଲ ନ ରଖିବା ଦରକାର। ଆଉ ଯିଏ କରୁଛି ଭୁଲ, ଆହୁରି କର। କଡ଼େଇରେ ସିଝେଇଦେବା କି?
ଏଇଟା ଠିକ୍। ଏଇଟା ସିଝିବା ଦରକାର ନା ପାଣିଟା।
ଆଚ୍ଛା, ଏପଟେ ବସେ, ଏପଟେ ଅଧିକା ନା ସେପଟେ ବସେଇବା?
ପାଣି ଫୁଟି।
ମୋତେ ବାଛିବାଟା ପ୍ରୋବ୍ଲେମ୍, ମୋତେ ବାଛି ଆସେନି।
ଦେଖିବା, ମିଶି ମାଶି ବାଛିବା ଯେତିକି ପାରିବା। ଚା ଖାଇବା।
ଏଇଟା ବସେଇ ଦେଇକି 5 ମିନିଟ୍ ଖଣ୍ଡେ ସିଝେଇ ଦେଲେ ହେବ ନା, ବେଶୀ ସିଝେଇଲେ ବି ଭଲ ନାହିଁ।
ଖାଲି ସେମାନେ ମରିବା ଦରକାର, ଅନେକ ଇଏ ନାଲିଆ ହେଇଯିବେ। ଏଇଟା ଅନ୍ ଅଛି ବୋଧେ?
ହଁ, ଅନ୍ ଅଛି। ମୁଁ ଚା ବସେଇଥିଲି।
ପାଣି ପଡ଼ିବ।
ନାଇଁ, ପାଣି ନାହିଁ। ଢାଳି ଦିଅ, ଢାଳି ଦିଅ ସେଟା।